ଆଜି ପିତା ଯଜ୍ଞ କରୁଛନ୍ତି ତାଙ୍କରି ପୁରରେ, ଆଉ ମାତାଙ୍କର ଆଦେଶ ହେଇଛି ସବୁ ଭଉଣୀମାନଙ୍କୁ ମୁଁ ନିମନ୍ତ୍ରଣ କରି ନେଇଯିବି। ଯାଉଛି, ମୋ ଭଉଣୀମାନଙ୍କୁ ମୁଁ ନିମନ୍ତ୍ରଣ କରି ନେଇଯିବି।
ନାନୀ, ତମେ ଏଠାରେ?
ସତୀ, ତୁ ପୁଣି ଏଠି?
ଜଳ ପାଇଁ ଆସିଥିଲି ନାନୀ। ହେଲେ ତମେ ଏମିତି ଆୟ ଅଳଙ୍କାର ପିନ୍ଧି କୁଆଡ଼େ ବାହାରିଛ?
ପିତାଙ୍କ ଘରକୁ।
ପିତାଙ୍କ ଘରକୁ?
ହଁ।
କିନ୍ତୁ କାହିଁକି ନାନୀ?
କାହିଁକି ନା ପିତା ଆଜି ଯଜ୍ଞ କରୁଛନ୍ତି ତାଙ୍କରି ପୁରରେ, ଆଉ ମାତାଙ୍କର ଆଦେଶ ହେଇଛି ସବୁ ଭଉଣୀମାନଙ୍କୁ ନିମନ୍ତ୍ରଣ କରି ନେଇଯିବେ।
ହଁ। କଣ କହିଲ ନାନୀ? ପିତା ଆମର ଯଜ୍ଞ କରୁଛନ୍ତି ତାଙ୍କର ପୁରରେ, ଆଉ ମୋର ସବୁ ଭଗ୍ନୀମାନଙ୍କୁ ନିମନ୍ତ୍ରଣ ଦେଇ ପିତା ଆମର ଯଜ୍ଞ କରୁଛନ୍ତି?
ହଁ। ହଁ।
ମୁଁ ହେଲେ ମତେ
ତତେ ନିମନ୍ତ୍ରଣ ହେଇନି।
କିନ୍ତୁ କାହିଁକି ନାନୀ?
କାହିଁକି ନା ଦେବସଭା ମଧ୍ୟରେ ତୋରି ପତି ପିତାଙ୍କୁ ଦେଇଥିଲା ଘୋର ଅପମାନ, ସେଥିପାଇଁ ତୁମମାନଙ୍କୁ ନିମନ୍ତ୍ରଣ ହେଇନି।
କିନ୍ତୁ ନାନୀ, ତମ ମୁଖରୁ ପିତାଙ୍କ ଯଜ୍ଞ କଥା ଶୁଣି ସାରିଲା ପରେ ନା ମୋର କାହିଁ ମାଙ୍କ କଥା ଭାରି ମନେ ପଡୁଛି। ହଁ ନାନୀ, ଆଉ ମନେ ପଡିଯାଉଛି, ମନେ ପଡିଯାଉଛି ଆମର ସେ ପିଲାଦିନର କଥା। ସେ ଅଗଣାରେ ବସି ଆମେ କେମିତି ବାରି ଫଳ ତୋଳି ପୁଣି ପୁଣି ଗୀତ ଗାଉଥିଲେ। ସତରେ ନାନୀ, ଏସବୁକୁ ମନେ ପଡ଼ିଗଲେ ନା ମତେ ଭାରି କାନ୍ଦୁଛି ନାନୀ, ମତେ ଭାରି କାନ୍ଦୁଛି। କିନ୍ତୁ ମୋର ନା ତମ ସାଙ୍ଗରେ ଯିବା ପାଇଁ ଭାରି ଇଚ୍ଛା ହଉଛି।
ସତୀ, ତାହେଲେ ତୁ ମୋ ସହିତ ଯିବୁ ନା?
ହଁ ନାନୀ। ହେଲେ କେମିତି ନାନୀ?
କେମିତି ମାନେ?
ତମେ ସବୁ ଏତେ ଏତେ ଅଳଙ୍କାର ପିନ୍ଧିଛ, ମୋ ପାଖରେ ତ କିଛି ନାହିଁ। କୋଉଠୁ ଆଣିବି ଏତେ ଅଳଙ୍କାର? କେମିତି ତୁମ ସାଙ୍ଗରେ ସମାନ ହେବି?
ଆରେ, ତୁ ଏତେ କଣ ପାଇଁ ବ୍ୟସ୍ତ ହେଇ ପଡୁଛୁ କହିଲୁ? ମୋ ପାଖରେ ବହୁତ ଅଳଙ୍କାର ଅଛି, ଚାଲେ ମୁଁ ତତେ ସୁନ୍ଦର ଭାବରେ ସଜେଇ ଦେବି। ଚାଲ ସତୀ।
ନାଇଁ ନାନୀ, ମୁଁ ସେଇ ଅଳଙ୍କାର କଥା କହୁନି।
ଆଉ?
ମୁଁ କହୁଛି ମୋ ପତିଙ୍କ କଥା।
ସତୀ,
ସତରେ କଣ ମୋ ପତି ରାଜି ହେବେ ଆଉ ତୁମ ସାଙ୍ଗରେ ଯଜ୍ଞ ଦେଖିବାକୁ ପଠେଇବେ? ନାଇଁ ନାନୀ, ମୋ ମନ ଜମାରୁ ବି ବୁଝୁନି। ଥରୁଟିଏ ମାତ୍ର ମୋ ପତିଙ୍କ ଠାରୁ ଆଦେଶ ନେଇ ଆସିବି। ହଁ, ସେ ଯଦି ମତେ ଆଦେଶ ଦେବେ ତାହେଲେ ମୁଁ ତୁମ ସାଙ୍ଗରେ ଯଜ୍ଞ ଦେଖିବାକୁ ନିଶ୍ଚୟ ଯିବି।
ସତୀ,
ଆଉ ମୁଁ ସତ କହୁଛି ନାନୀ, ମୋ ପତି ଯଦି ପଦେ ବି ବାରଣ କରନ୍ତି ତାହେଲେ ଏଇ କୈଳାସରୁ ମୋର ଗୋଟେ ବି ଆଗ ପାଦକୁ ଯିବନି, ପାଦ ଆଗକୁ ଯିବନି।
ସତୀ, ଠିକ ଅଛି ସତୀ, ଶୀଘ୍ର ଆସିବ, ତେଣେ ବିଳମ୍ବ ହେଇଯିବ ଯେ।
ହଁ ନାନୀ, ତୁମେ କିନ୍ତୁ ମୋର ଗୋଟେ କଥା ରଖିବ।
କଣ?
ତୁମେ ଏଇଠି ଥାଅ, ମୁଁ ମୋ ପତିଙ୍କ ଠାରୁ ଆଦେଶ ନେଇ ଆସି। ତୁମେ କୁଆଡ଼େ ବି ଯିବନି ହେଲା, ମୁଁ ଏଇ ଗଲି ଆଉ ଆସିଲି, କୁଆଡ଼େ ବି ଯିବନି।
ହଁ, ଚାଲ, ଶୀଘ୍ର ଆସିବ ସତୀ, ବିଳମ୍ବ ହେଇଯିବ, ଶୀଘ୍ର।
ମୁଁ ଏଇ ଗଲି ଆଉ ଆସିଲି।
ଦେଖେଇଲା ମତେ ପତି ଭକ୍ତି, ଯେମିତି ତାର ଖାଲି ପତି ଅଛନ୍ତି, ଆମର କଣ ପତି ଅଛନ୍ତି କି? ହଉ, ସାନ ଭଉଣୀଟା ଯେତେବେଳେ କହିଛି ନେଇଯିବି। ସତୀ, ସତୀ, ଆରେ ଶୀଘ୍ର ଆସେ, ବିଳମ୍ବ ହେଇଯିବ। ଯାଉଛି, ସତୀ ଆସିବା ପୂର୍ବରୁ ମୁଁ ସେଇ ବୃକ୍ଷ ମୂଳରେ ଅପେକ୍ଷା କରିଥିବି। ସତୀ ଶୀଘ୍ର ଆସେ।
ଧନ, ଖ୍ୟାତି, କ୍ଷମତା ସମସ୍ତଙ୍କୁ ନର୍କକୁ ଟାଣି ନେଇଥାଏ। ସେଇ ଖ୍ୟାତି କ୍ଷମତା ପାଇଁ ଅହଙ୍କାରରେ ଭୁଲିଗଲେ ରାଜା ଦକ୍ଷ ପ୍ରଜାପତି ମୋହରି ସମ୍ପର୍କ।
କନ୍ୟା ସତୀଟା ଭଲ ପାଇଥିଲା ବୋଲି ତାକୁ ନିର୍ଯାତନା ଦେଇ ତଡ଼ିଦେଲେ ଶନିଙ୍କ କରରେ ସେ ମରଣ ଯନ୍ତ୍ରଣା। ସେ ରାଜା ଦକ୍ଷଟା ପୁଣି ମୋରି ବିରୁଦ୍ଧରେ ଯାଇ କରୁଛି ଶିବହୀନ ଯଜ୍ଞ। ସେ ଦକ୍ଷଟା କେଡ଼େ ନିଷ୍ଠୁର ନିର୍ମମ। ହଁ, ସେ ଦକ୍ଷଟା ଗୋଟାଏ ନିଷ୍ଠୁର ନିର୍ମମ। ସତୀ, ତମେ ଏପରି ଭୟ ବିବ୍ରତ ପରି ଜଣା ପଡୁଛ।
ହେ ଭୋଳାନାଥ, ମୁଁ କଣ ପାଇଁ ଭୟ କରିବି?
ସତୀ, ଆରେ ମୁଁ ତମକୁ ପଚାରୁଛି ପରା, ଆରେ କଣ ହୋଇଛି?
ମାନେ ମୁଁ କଣ କହୁଥିଲି କି ସେ,
ଆରେ କଣ ମାନେ ମୁଁ ତମକୁ ପଚାରୁଛି କଣ ହୋଇଛି?
ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି ପ୍ରଭୁ। ଯଦି ଆପଣ ମୋତେ କ୍ଷମା କରି ମୋ କଥା ରଖିବେ, ତାହେଲେ ମୁଁ ନିଶ୍ଚୟ ନିଶ୍ଚୟ ମାଗିବି। ଆଉ ହଁ, ମୋ କଥାକୁ ବାରଣ ନ କରି ଯେପରି ବି ହଉନା କାହିଁକି ମୋ କଥାକୁ ରଖିବେ ନା?
ସତୀ, ଏଇ ସତୀ, ଆରେ ତମେ କେଉଁ କଥା କହିଛ? ତମ କଥା ମନ ରଖିଛି କହିଲ।
ତଥାପି ମୋର ତୁମ ଉପରେ ସନ୍ଦେହ ହଉଛି ପ୍ରଭୁ।
ତମେ ମତେ ସନ୍ଦେହ କରୁଛ? ଠିକ ଅଛି, ଆରେ ତମ ସନ୍ଦେହ ଦୂର କରିବା ପାଇଁ ମୁଁ ଆଜି ସତ୍ୟ ସତ୍ୟ ତିନି ବାର ସତ୍ୟ କରୁଛି। ଆରେ କୁହ, କଣ ହୋଇଛି ମା କରି କୁହ।
ତେବେ କର୍ଣ୍ଣ ଦେଇ ଶୁଣନ୍ତୁ ପ୍ରଭୁ, କର୍ଣ୍ଣ ଦେଇ ଶୁଣନ୍ତୁ।
ଆରେ କୁହ ସତୀ, କୁହ।
ପିତା କରୁଛନ୍ତି ଯଜ୍ଞ ପ୍ରଭାବତୀ ପୁରୋହି, ପିତା କରୁଛନ୍ତି ଯଜ୍ଞ। ପିତା କରୁଛନ୍ତି ଯଜ୍ଞ ପ୍ରଭାବତୀ ପୁରୋହି, ପିତା କରୁଛନ୍ତି ଯଜ୍ଞ। ତିନି ପୁରକୁ ଆବଣ୍ଟିଛନ୍ତି ଆନନ୍ଦର ପିତା କରୁଛନ୍ତି ଯଜ୍ଞ। ଆସିଛନ୍ତି ମୋ ଭଗିନୀ, ମତେ ନେବେ ସାଥୀ ଘିନି, ଆସିଛନ୍ତି ମୋ ଭଗିନୀ। ଅସ୍ଥିର ହୁଅଇ ମନ, ଯିବି ମୁଁ
ପିତା କରୁଛନ୍ତି ମାତା ପଠାଇଅଛନ୍ତି, ପତି ଭଉଣୀ ବସିଛନ୍ତି, ମାତା ପଠାଇଅଛନ୍ତି।
ମୋ ମାତା ପଠେଇଛନ୍ତି ମୋ ଭଉଣୀମାନଙ୍କୁ ଆଜି କଥାରେ ବିଶେଷ
ନ କରିବାର ରଥ ମୋରା ପିତା କରୁଛନ୍ତି ଯଜ୍ଞ।
ସତୀ ନାଇଁ, ସତୀ ନାଇଁ, ତମେ କେବେ ବି ସେଠାକୁ ଯାଇପାରିବନି, ତମେ କେବେ ବି ସେଠାକୁ ଯାଇପାରିବନି।
କିନ୍ତୁ କାହିଁକି? କାହିଁକି ପ୍ରଭୁ?
ଆରେ ଯିଏ ମୋରି ବିରୁଦ୍ଧରେ ଯାଇ କରୁଛି ଶିବହୀନ ଯଜ୍ଞ, ତମେ ଏସବୁ ଜାଣି ସାରିବା ପରେ ତମେ କିପରି କହୁଛ ଯିବା ପାଇଁ ସେଠାକୁ? ଆରେ କିପରି, କିପରି?
ତୁମେ ତ ଜାଣିଛ ପ୍ରଭୁ, ମୁଁ ମୋ ମାଙ୍କର ଏକମାତ୍ର କନିଷ୍ଠ କନ୍ୟା। ଅତି ଗେଲବସରରେ ସେ ମତେ ପାଳିଛନ୍ତି। ଆଉ ସେ ଯଦି ମୋ ଭଉଣୀମାନଙ୍କୁ ପଠେଇଛନ୍ତି, ତାହେଲେ ମୁଁ କଣ ପାଇଁ ତାଙ୍କ ସାଙ୍ଗରେ ଯିବିନି ପ୍ରଭୁ?
ସତୀ,
ମୁଁ ସତ କହୁଛି ପ୍ରଭୁ, ମୁଁ ଯଦି ସେଠାକୁ ନଯାଏ ମୋ ମାତାଙ୍କର ବହୁତ ମନ କଷ୍ଟ ହେବ।
ସତୀ,
ଆଉ ମୋ ମାତାଙ୍କ ମନ କଷ୍ଟ ହେଲେ ନା ମୁଁ ଜମାରୁ ବି ସହିପାରିବିନି ପ୍ରଭୁ, ମୁଁ ଜମାରୁ ବି ସହିପାରିବିନି।
ଓ ସତୀ, ଆରେ ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ? ଆରେ କାହିଁକି ସବୁ ଜାଣି ସାରିବା ପରେ ଆରେ ତମେ କିପରି କହୁଛ ଯିବା ପାଇଁ ସେଠାକୁ? ଆରେ କିପରି, କିପରି?
କାହିଁକି ଏମିତି ଅବୁଝା ହଉଛନ୍ତି ପ୍ରଭୁ? ତୁମେ କଣ ଭାବିଛ ଏଇ ଅସ୍ତ୍ର ଶସ୍ତ୍ରରେ ତୁମେ ଶତ୍ରୁତାକୁ ରୋକିଦେବ? ନାଇଁ ପ୍ରଭୁ, ବରଂ ଏଇ ଅସ୍ତ୍ର ଶସ୍ତ୍ରର ଲଢାଇରେ ଶତ୍ରୁତା କମି ନଥାଏ, ଶତ୍ରୁତା ହୁଏ ବଢିଯାଏ, ଏ ରକ୍ତପାତ ହୁଏ, ଝଡ଼ ଝଞ୍ଜା ସୃଷ୍ଟି ହୁଏ। ତେଣୁ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ସ୍ୱାମୀ, ଏ ଫେରିଆସ ତୁମେ। ଏଇ ଅସ୍ତ୍ର ଶସ୍ତ୍ରର ଲଢାଇକୁ ଏ ତୁମେ ଏତିକିରୁ ବନ୍ଦ କରିଦିଅ।
ସତୀ,
ଶତ୍ରୁକୁ ଜିତିବା ପାଇଁ ହେଲେ କେବଳ ପଦୁଟିଏ ମିଠା କଥାର ଆବଶ୍ୟକ। ହଁ, କେବଳ ପଦୁଟିଏ ମିଠା କଥାରେ ଶତ୍ରୁକୁ ଆପଣାର କରି ହେଇପାରେ।
ସତୀ,
ଆଉ ଆପଣ କଣ ଭୁଲି ଯାଉଛନ୍ତି ପ୍ରଭୁ? ଆପଣ ପରା ମୋ ନିକଟରେ ସତ୍ୟ କରିଥିଲେ।
ସତୀ, ଆରେ ମୁଁ ଠିକ ଜାଣେ, ମୁଁ ଠିକ ଜାଣେ ସତୀ, ନାରୀ ମାନଙ୍କର ମନଟା ହେଉଛି କୋମଳ ଦୁର୍ବଳ, ଜୀବନର ଶେଷ ପର୍ଯ୍ୟନ୍ତ ଭୁଲି ପାରନ୍ତି ନାହିଁ ପିତା ମାତା ଜନ୍ମ ମାଟିର ସମ୍ପର୍କ। ଆରେ ମୁଁ ଠିକ ଜାଣେ, ମୁଁ ଠିକ ଜାଣେ, ଶ୍ୱଶୁର ଘରକୁ ନିନ୍ଦା କରିବା ଅର୍ଥ ନିଜ ପତ୍ନୀ ସାଙ୍ଗରେ କଳି କରିବା ସଙ୍ଗେ ସମାନ। ଏଇ ସତୀ, ଠିକ ଅଛି। ଆରେ ମୁଁ ତୁମକୁ ଦେଉଛି ଆଦେଶ।
ଆପଣ ସତ କହୁଛନ୍ତି ପ୍ରଭୁ? ମୁଁ ସେଠାକୁ ଯିବି ନା?
ହଁ ହଁ ସତୀ, ଆରେ ମୁଁ ସତ କହୁଛି, ତମେ ନିଶ୍ଚୟ ଯିବ ସେଠାକୁ।
ତେବେ ଠିକ ଅଛି ପ୍ରଭୁ।
କିନ୍ତୁ
କିନ୍ତୁ ପୁଣି କିନ୍ତୁ କଣ ସ୍ୱାମୀ? ଓ, ଆପଣ ମୋର ଅଳଙ୍କାର କଥା ଭାବୁଛନ୍ତି ବୋଧେ, ସେଥିପାଇଁ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତିନି ସ୍ୱାମୀ। ମୋ ଭଗ୍ନୀମାନେ କରିଛନ୍ତି ତାଙ୍କ ଅଙ୍ଗରୁ କିଛି କିଛି ଅଳଙ୍କାର ଦେଇ ମତେ ଠିକ ତାଙ୍କରି ପରି ସଜେଇ ଦେବେ। ହଁ,
ସତୀ, କଣ ସେମାନଙ୍କର ଅଳଙ୍କାର ପରିଧାନ କରି ଆରେ ମତେ ଆହୁରି ଅପମାନ ଦେବାକୁ ଚାହୁଁଛ? ଆହୁରି ଅପମାନ? ଆରେ ଠିକ ଅଛି, ମୁଁ କୁବେରଙ୍କୁ ଦେଉଛି ଆଦେଶ, ତାଙ୍କରି ଭଣ୍ଡାର ଘରୁ ଖୋଲିଦେବେ ସବୁରି ଅଳଙ୍କାର, ଆଉ ତମକୁ ସଜାଇ ଦେବେ ସେମାନଙ୍କ ଠାରୁ ଶତେକ ଗୁଣରେ। ହଁ, ସେମାନଙ୍କ ଠାରୁ ଶତେକ ଗୁଣରେ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ତୁମ ମୁଖରୁ ଆଦେଶ ପାଇ।
ସତୀ,
ତେବେ ଆଉ ବିଳମ୍ବ କାହିଁକି ପ୍ରଭୁ? ଏଥର ମୋତେ ବିଦାୟ ଦିଅନ୍ତୁ। ମୁଁ ଯଜ୍ଞ ଦେଖି ସାରି ପୁଣି ଫେରି ଆସିବି ଆମର ଏଇ କୈଳାସକୁ।
ଠିକ ଅଛି ସତୀ,
ଏଥର ମୋତେ ବିଦାୟ ଦିଅନ୍ତୁ ପ୍ରଭୁ, ଏଥର ମୋତେ ବିଦାୟ ଦିଅନ୍ତୁ।
ସତୀ, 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 ନା, ତମରି ଆନନ୍ଦ ଉଲ୍ଲାସ ମନକୁ ସେଠାରେ କେହି ବୁଝିବେନି ସତୀ। ଆରେ ସେଠାରେ କେହି ବୁଝିବେନି। ତମେ ନିଶ୍ଚୟ ଲୋତକ ଧରି ଫେରି ଆସିବ ମୋହରି ପୁରକୁ। ହଁ, ମୋହରି ପୁରକୁ।
ଠିଆ ହୁଅ, ଠିଆ ହୁଅ ଲଙ୍ଗଳା ଭୋଳାନାଥ।
ଏ ଭସ୍ମାସୁର, ଆରେ ତୁ ପୁଣି ଏଠାରେ?
ହଁ, ଭସ୍ମାସୁର, ତୁମେ ମତେ ମିଥ୍ୟା ବର ଦେଇ ଠକାଇ ଦେଇଛ ଭୋଳାନାଥ।
ଭସ୍ମାସୁର, ମୁଁ ତୋତେ ମିଥ୍ୟା ବର ଦେଇ ଠକାଇ ଦେଇଛି?
ହଁ, ଠକାଇ ଦେଇଛ।
ଏକଥା ତୋତେ କହିଲେ କିଏ ସେ?
ଏକଥା କହିଲେ ସେଇ ଦେବର୍ଷି ନାରଦ।
ଏଇ ଭସ୍ମାସୁର, ଆରେ ତୁ ସେ ଦେବର୍ଷି କଥାକୁ ବିଶ୍ୱାସ କରୁଛୁ? ଆରେ ତୁ ସେ ଦେବର୍ଷି କଥାକୁ ବିଶ୍ୱାସ କରୁଛୁ? ଆରେ ସେଇଟା ହଉଛି ଗୋଟାଏ କପଟି ଲମ୍ପଟି। ଆରେ ସେଇଟା ହଉଛି ଗୋଟାଏ କଳିଆ ନାରଦ।
ଏ ଭୋଳାନାଥ, ତୁମରି କଥା କିପରି କରିବି ବିଶ୍ୱାସ ଭୋଳାନାଥ? କୁହ ଭୋଳାନାଥ, କାହାର ଶିରରେ ମୁହିଁ ତୁମର ବରଟା କରିବି ପରୀକ୍ଷା? କୁହ ଭୋଳାନାଥ।
ଭସ୍ମାସୁର, ଆରେ ଠିକ ଅଛି, ଆରେ ତୁ ଯା, ଅନ୍ୟମାନଙ୍କ ଶିରରେ ହସ୍ତ ରଖି ତୁ କରିବୁ ପରୀକ୍ଷା। ଆରେ ଯା, ତୁ ଅନ୍ୟମାନଙ୍କ ଶିରରେ ହସ୍ତ ରଖି କରିବୁ ପରୀକ୍ଷା।
ଅନ୍ୟମାନଙ୍କ ଶିରରେ ନାଇଁ ଭୋଳାନାଥ, ନାଇଁ, ଅନ୍ୟମାନଙ୍କ ଶିରରେ ନୁହେଁ ଭୋଳାନାଥ,
ଆଉ
ତୁମର ଶିରରେ ଦେଖ,
ନା ନା, ମୁଁ ମୋ ଶିର ଦେଖେଇ ପାରିବିନି। ଆରେ ମୋ ଶିର ଦେଖେଇ ପାରିବିନି।
ଦେଖ ଭୋଳାନାଥ, ଦେଖ ତୁମ୍ଭର ଶିର, ତୁମର ଶିରରେ ତୁମର ବରଟା କରିବି ପରୀକ୍ଷା।
ନା ନା।
ଦେଖ।
ରକ୍ଷା କର।